ସିନାପାଲି ଅବକାରୀ ବିଭାଗ ଦ୍ୱାରା ବୋଡ଼େନରେ ନକଲି ବିଦେଶୀ ମଦ କାରଖାନା ଠାବ। ୬୩.୪୧୦ ଲିଟର ନକଲି ବିଦେଶୀ ମଦ ଜବତ, ୪ ଗିରଫ ଓ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ବୋଡ଼େନର ସିନାପାଲି ଅବକାରୀ ବିଭାଗ ଚଢ଼ାଉ କରି ନକଲି ବିଦେଶୀ ମଦ କାରଖାନା ଠାବ କରି ସେଠାରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରାଯାଇଛି। ବେଆଇନ ମଦ ତିଆରି ଅଭିଯୋଗରେ ଲାଲ ବାବୁସିଂ, ବୟସ 40 ବର୍ଷ, ପଙ୍କଜ କୁମାର, ବୟସ 32 ବର୍ଷ, ଶ୍ରୀକାନ୍ତ ସା, ବୟସ 30 ବର୍ଷ, କ୍ଷୀରସିନ୍ଧୁ ମାଝୀ, 30 ବର୍ଷୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ, ଗତ କିଛି ମାସ ହେବ ବୋଡ଼େନରେ ନକଲି ବିଦେଶୀ ମଦ ତିଆରି କାରଖାନା ଚାଲିଥିବା, ସେଠି ନକଲି ମଦ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳକୁ ଚୋରାଚାଲାଣ କରିବା ସହ ବିକ୍ରି କରାଯାଉଥିଲା। ଏନେଇ ସିନାପାଲି ଅବକାରୀ ଥାନାରୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ନୂଆପଡ଼ା ଅବକାରୀ ଏସ୍ପି ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବୋଡ଼େନରେ ଚଢ଼ାଉ କରିଥିଲେ। ସେଠି ୬୩.୪୧ ଲିଟର ନକଲି ବିଦେଶୀ ମଦ, ୨୫୦ଟି ବୋତଲ ଠିପି, ୩୨୦ ଇଏଲ୍ଏଲ୍, 48ଟି ଖାଲି ବୋତଲ ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ କରିଥିଲେ। ବେଆଇନ ମଦ ତିଆରି ଅଭିଯୋଗରେ ଲାଲ ବାବୁସିଂ ବିହାର, ପଙ୍କଜ କୁମାର ଝାଡ଼ଖଣ୍ଡ, ଶ୍ରୀକାନ୍ତ ସା ଝାଡ଼ଖଣ୍ଡ ଓ କ୍ଷୀରସିନ୍ଧୁ ମାଝୀ ବୋଡ଼େନକୁ ଗିରଫ କରିଥିଲେ। ସେମାନେ ବୋଡ଼େନ ଅଞ୍ଚଳରେ ରହି ନକଲି ମଦ ତିଆରି କରି ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଅବକାରୀ ବିଭାଗର ଏହି ବଡ଼ ଧରଣର ଚଢ଼ାଉରେ ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ସୁନା ମାଝୀ, କନଷ୍ଟେବଳ ମଳୟ ମହାଲିଙ୍ଗ, ତିରାଞ୍ଜଳି ଶବର, ଦେବସିଂ ମାଝୀ ସାମିଲ ଥିଲେ।